ବନ୍ୟା କ୍ଷତିଗ୍ରସ୍ତଙ୍କ ପ୍ରତି ପ୍ରଶାସନର ଅବହେଳା ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଯାଇ କୁଜଙ୍ଗ ତହସିଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ପୂର୍ବତନ ସାଂସଦ ତଥା ବିଜେପି ଏସ୍ସି ସେଲ୍ର ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ ଏଥିରେ ସାମିଲ ହୋଇଥିଲେ। ବନ୍ୟା ସମୟରେ ବିଜୁ ଜନତା ଦଳର ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇ ଦିଆଯାଉଥିଲା। ରିଲିଫ ଓ ଥଇଥାନ କାର୍ଯ୍ୟକୁ ଦଳୀୟ ଭିତ୍ତିରେ କରାଯାଇଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଏହା ଏକ ମନୁଷ୍ୟକୃତ ବନ୍ୟା ବୋଲି କହିବାକୁ ମଧ୍ୟ ପଛାଇ ନାହିଁ। ଦୀର୍ଘ 30 ବର୍ଷ ତଳୁ ପୁରୁଣା ବନ୍ଧ ସବୁ ସଠିକ୍ ମରାମତି କରାଯାଇ ନାହିଁ। ଅନ୍ୟପକ୍ଷରେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରିବାରେ ପକ୍ଷପାତିତା ବ୍ଲକ ପ୍ରଶାସନ କରୁଥିବା ବେଳେ ବନ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ଘର ମଧ୍ୟ ମିଳୁନାହିଁ। ଏପରି ସ୍ଥଳେ ପ୍ରତିବାଦ ସ୍ୱରୂପ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦିଆଯାଇଥିଲା।
ପ୍ରକୃତରେ ଏ ଯେଉଁ ଗଲା ବନ୍ୟା ହେଲା, ଏହାଦ୍ୱାରା ବହୁ ଲୋକମାନେ, ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହେଲେ। ଏବଂ ଇଏ ଯେଉଁ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ସରକାରୀ କଳର ବନ୍ୟା, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଏବଂ ରିଲିଫ ଦିଆଇବାରେ ଯେଉଁ ଅନିୟମିତତା ବନ୍ୟା ସମୟରେ ସରକାରୀ କଳ ଜରିଆରେ କରାଗଲା, ଆକୁ ଆମେ ପ୍ରତିବାଦ କରୁଛୁ। ଠିକଣା ବାଟରେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ, ଗୋଖାଦ୍ୟ ଦିଆଗଲା ନାହିଁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକଣା ଭାବରେ ଯୋଗାଇ ଦିଆଗଲା ନାହିଁ। ଏବଂ ଆମର ଆହୁରି ଦାବି ଅଛି, ଏ ଯେଉଁ ବନ୍ୟାରେ ଯେଉଁମାନେ ଖରିଫ ଚାଷୀ ଏବଂ ପନିପରିବା ଚାଷୀ, ନଳିତା ଚାଷୀ, ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅବିଳମ୍ବେ ତାଙ୍କର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ଆମେ ଦାବି ରଖିଛୁ। ସେହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଆମେ ଦେଲୁ।
ବନ୍ୟା ପରିଚାଳନାରେ ଯେଉଁଭଳି ଭାବରେ ଇଏ ବ୍ଲକ ପ୍ରଶାସନ ବିଫଳ ହେଲେ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବନ୍ୟା 3 ଦିନ ଧରି ହେଲା ପରେ ପ୍ରଶାସନ ପହଞ୍ଚିବାରେ ବିଫଳ ହୋଇଥିଲା, ରିଲିଫରେ ଅନିୟମିତତା ହେଇଥିଲା ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି କୃଷକ ଭାଇମାନଙ୍କର, ଏପର୍ଯ୍ୟନ୍ତ ଆକଳନ କରାଗଲାନି। ଘର ଯାହାର ଭାଙ୍ଗି ଯାଇଛି ତାକୁ ପ୍ରଧାନମନ୍ତ୍ରୀ ଆବାସରେ ବଣ୍ଟନ କରାଗଲା ନାହିଁ। ଏସବୁକୁ ଲକ୍ଷ୍ୟ କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ନ ହେବ, ୟାକୁ ଆହୁରି ଆନ୍ଦୋଳନ କରାଯିବ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।